ହ୍ୟାଲୋ, ହାଇ, ନମସ୍କାର, welcome କରୁଛୁ ଆଉ ଗୋଟେ ନୂଆ ଫ୍ରେଶ ଭିଡିଓରେ। ଗାଇସ୍, ଆମେ ବର୍ତ୍ତମାନ ଗୁଣ୍ଡିଚା ଯାତ୍ରା ଉପଲକ୍ଷେ ଆମ ଗାଁ ବା ଆମ ଦୁଇ ସାହିର ବର୍ତ୍ତମାନ ଆମେ ଯାଉଛୁ, ମାନେ ଗୋଟେ ନାମ ସଂକୀର୍ତ୍ତନ ଧରି ଯାଉଛୁ। ସେଇଠି ମାନେ ଯାତ୍ରା ଦାଣ୍ଡରେ ପହଞ୍ଚିଲା ପରେ ଆମେ ସେଇଠି ନାମ ସଂକୀର୍ତ୍ତନ ଆରମ୍ଭ କରିବୁ। ଗାଇସ୍, ଏଇ ନାମ ସଂକୀର୍ତ୍ତନକୁ ଆରମ୍ଭ କରିବା ପୂର୍ବରୁ ଆମ ପେଜଟିକୁ ଫଲୋ ଏବଂ ଗୋଟେ ପ୍ୟାରା କମେଣ୍ଟ କରି ଯାଆନ୍ତୁ। ଚାଲନ୍ତୁ, ସେଇ ପହଞ୍ଚି ସେଇଠିର ମାହୋଲଟିକୁ ଆମେ କେମିତି ଅଛି ସେମିତି। ଗାଇସ୍, ଆମେ ବର୍ତ୍ତମାନ
ମୁଁ ଧରିକି ଦେଖାଏ।
ବର୍ଷାରେ କିଛି ଆମେ ଏମିତି ଯାଉଛୁ ନାମ ସଂକୀର୍ତ୍ତନ ପାଇଁ। ଦେଖିପାରୁଥିବେ, ଆମ ଗାଁର ସବୁ ପ୍ରାୟ 30-40 ଲୋକ ଆସିଛନ୍ତି ଆଗରୁ। ଗାଇସ୍, ଆମ ଗାଁରେ ଦେଖନ୍ତୁ, କିଛି ଭାର ବି ଧରିକି ଯାଉଛୁ ଆଣ୍ଡ ପଛରେ ଦେଖୁଛନ୍ତି କିଛି ଭାର, କିଛି ଭଗବାନ ପାଇଁ କିଛି ମାନେ ପୂଜାର ମାନେ ଭୋଗ ନିଆ ହଉଛି, ଯେମିତି ପଣସ, କଦଳୀ, ପଇଡ଼ ଆଣ୍ଡ ତାର ଅନ୍ୟ କିଛି ସାମଗ୍ରୀ ବି ଦେଖାଯାଉଛି। ଆଣ୍ଡ ଆମର ଏଇଠି ବାଦକ ଭାଇ ସାଇଡ ସାଇଡରେ ଫୋନରେ ଗପି ଗପି ଆସିଛନ୍ତି। କିଛି ଏମିତି ଯାଉଛୁ। ଏ ଗାଇସ୍, ବର୍ତ୍ତମାନ ସଂକୀର୍ତ୍ତନ ଆରମ୍ଭ ହବ, ବଟ୍ ଦେଖିପାରୁଥିବେ ଏଇଠି ପୁରା ମାହୋଲ ଟିକେ କେମିତି ଅଛି, ପୁରା ଭିଡ ଭିଡ ଅଛି। ଦେଖନ୍ତୁ, ଏখানে ସବୁ ଯେତେ ବି ଅଛନ୍ତି ଏখানে ସଦସ୍ୟ ଦ୍ୱାରା ଏখানে ଦେଖିପାରୁଥିବେ ସମସ୍ତେ ଏখানে ମାସିବା ବାଲା ଆମେ ପୁରା ମିଶିକି ସବୁ ଆରମ୍ଭ ହବାକୁ ଯାଉଛି ଯେ ନାମ ସଂକୀର୍ତ୍ତନ ରଥ ଯାତ୍ରା ଉପଲକ୍ଷେ। ସମସ୍ତେ ଦେଖନ୍ତୁ, ପୁରା ଖୁସିରେ ଅଛନ୍ତି ସମସ୍ତେ ଏখানে। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗାଇସ୍, ଫାଇନାଲି ଆମେ ସଂକୀର୍ତ୍ତନ ଆମର ସମାପନ କରି
ଭୋଜନ କରିସାରିଲୁ।
ଭୋଜନ କରିକି ଟିକେ ରେଷ୍ଟ ମାରିଛୁ। ଏଇଠି ଆମ ଦୋକାନୀଗିରି ପୁରା ମାନେ ପ୍ରସାଦ ସେବନର ବ୍ୟବସ୍ଥା ବି ହେଇଛି, ଦେଖିପାରୁଛନ୍ତି। ପ୍ରାୟ ଅନେକ ଲୋକ ମାନେ ଶ୍ରଦ୍ଧାଳୁ ଖାଇକି ଆସିଲେ ଏବଂ ଏଇଠି କିଛି ଏମିତି କିଛି ରେଷ୍ଟ ମାରୁଛନ୍ତି, ଦେଖିପାରୁଛନ୍ତି ଏମିତି। And guys, finally ଆମ ରାମଗିରି ଅଞ୍ଚଳରେ ବି ମାନେ ମୀନା ବଜାର ଆସିଛି, ଦେଖିପାରୁଛନ୍ତି। ଏଇଠି ଏଇଟା ଡ୍ରାଗନ ଟ୍ରେନ ଆଣ୍ଡ ଏଇଠି କାମ ଚାଲିଛି ରାମଗିରି। ଆଣ୍ଡ ସେ ଖାଲି ଦେଖିପାରୁଛନ୍ତି ତା ସେ ସାଇଡରେ ସେଇଠି ଆଉ ସେ ଖାଲି ଲାଇଟ୍ ମାନେ ଅନେକ ମାଲ ସାମାନ ମିଳୁଛି। ଆଣ୍ଡ ଏଇଠି ପାଖାପାଖି ଛୋଟ ପିଲାମାନଙ୍କ ପାଇଁ ବି କିଛି ଜିନିଷ ଆସିଛି, ଦେଖିପାରୁଛନ୍ତି। ଗାଇସ୍, ଏଇଟା ହଉଛି ମାଉସୀ ମନ୍ଦିର ଏବଂ ଏଇଟା ତାର ଭୋଗ ମଣ୍ଡପ, ଦେଖିପାରୁଛନ୍ତି। କିଛି ଏମିତି ଅଛି।
ନଳକୂଅ ଆଜି ପ୍ରତିଷ୍ଠା କରାଗଲା।
ଆଜି ନଳକୂଅ ପ୍ରତିଷ୍ଠା କରାଗଲା। ଏଇଠି ଫାଇନାଲି ଚାଲିଛି। ଗାଇସ୍, ଦେଖୁଛନ୍ତି ଆମ ରାମଗିରିର ବଡ ଦାଣ୍ଡର କିଛି ଦୃଶ୍ୟ ଏମିତି ଦେଖାଯାଉଛି। ଦେଖିପାରୁଛନ୍ତି ଗାଇସ୍, ପହଣ୍ଡିର ସମୟ ହେଇଥିବା ହେତୁ ଏମିତି ଆମ ଏରିଆର ଗାଇସ୍, ଦେଖୁଛନ୍ତି, ଦେଖିପାରୁଥିବେ କରିବା ପାଇଁ ଏବଂ ଦେଖିପାରୁଛନ୍ତି, ଏଇଟା ହଉଛି ଆମର 200 କୋଟିର କାର, ଯାହାକି କେବଳ 9 ଦିନ ପାଇଁ ବର୍ତ୍ତମାନ ହେଇଛି। ଏବଂ ସେଇଠି ଆମ ବାବୁ ଅଛନ୍ତି, ଆଗକୁ ଆଗକୁ ବିରାଜମାନ ଅଛନ୍ତି ସେ ମାଉସୀ ଘରକୁ ଯିବା ପାଇଁ ପ୍ରଭୁ ଜଗନ୍ନାଥ।
ବର୍ତ୍ତମାନ ଆମ ରାମଗିରି
ଗାଇସ୍, ବର୍ତ୍ତମାନ ଏବେ କିଛି ସମୟ ପରେ ରଥ ଟଣା ହବ। ତା ପୂର୍ବରୁ ଏବେ ହେଇଯାଇଛି, ଯାହାକି
ସରପଞ୍ଚ ମହୋଦୟ ରାମଗିରି।
ମାନେ ବଡ଼ ବଡ଼ ଅଧିକାରୀ ମାନଙ୍କୁ ଏବେ ସମ୍ମାନିତ କରାଯାଉଛି ଏବଂ କିଛି ସମୟ ପରେ ରଥ ଟଣା ହବ। ଏଇ ଯାତ୍ରାରେ ନା କୌଣସି ଜାତି ଭେଦ ଆଉ ଧର୍ମ କିଛି ଦେଖାଯାଏ ନାହିଁ। ସମସ୍ତଙ୍କୁ ଏହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ସମସ୍ତେ ଆସି ଭାଗ ନେଇପାରନ୍ତି ଏବଂ ସେଇ ଜଗା କାଳିଆଙ୍କୁ ଦର୍ଶନ କରିପାରନ୍ତି।
ଅନୁରୋଧ କରିବି। ଜୟ ଜଗନ୍ନାଥ।
ଦେଖନ୍ତୁ, ମାନେ ଆମ ଏରିଆରେ କେମିତି ମାହୋଲ ହେଇଛି, ଦେଖିପାରୁଛନ୍ତି ଭାଇ।
ଅଛନ୍ତି ଜିଲ୍ଲା ପରିଷଦ ମେମ୍ବର ମହୋଦୟ ଜମାଲ ଭାଇ।
ଗାଇସ୍, ବର୍ତ୍ତମାନ ଯୋଉ କାର୍ଯ୍ୟ ଦେଖାଉଛି ଏ ଭିଉକୁ, ମାନେ ବର୍ତ୍ତମାନ ରଥ ଟାଣିବା ପାଇଁ ଗହଳି ବସିଲେଣି ଭକ୍ତମାନେ, ଯାହାକି ଆଶା ଆସ୍ଥା ଏବଂ ଶ୍ରଦ୍ଧାର ସହ ସେଇ ଜଗନ୍ନାଥଙ୍କ ସେଇ ରଥକୁ ଟାଣିବାକୁ ଆଗେଇ ଆଗେଇ ଗୋଟିଏ ଗୋଟିଏ ପାଦ ଆଗେଇ ଯାଉଛନ୍ତି ଭକ୍ତମାନେ। ଏଇ ରଥ କେବଳ ବର୍ଷକୁ ଥରେ ହିଁ ମାଉସୀ ଘର ପାଇଁ ବା ବହୁତ ଭକ୍ତଙ୍କୁ ଦେଖା କରିବା ପାଇଁ, ମିଶିବା ପାଇଁ ପ୍ରଭୁ ଜଗନ୍ନାଥ ଆସିଥାନ୍ତି ଗୁଣ୍ଡିଚା ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ମଧ୍ୟରେ। ଦେଖନ୍ତୁ ଭାଇ, ସେ କେମିତି ଏଇଠି ଦେଖିପାରୁଛନ୍ତି।
And guys, ରଥ ଆଗକୁ ଆଗକୁ ବଢ଼ିବା ଆରମ୍ଭ ହେଇଗଲାଣି। ଦେଖିପାରୁଛନ୍ତି, ଭକ୍ତଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଶ୍ରଦ୍ଧା ଏବଂ ବିସ୍ମୟ ବା ଆକର୍ଷିତ ସଂକଟପୂର୍ଣ୍ଣ ହେଉଛି। ସମସ୍ତଙ୍କ ପାଖରେ ଶ୍ରଦ୍ଧାର ଭାବ ଏବଂ ସମସ୍ତେ ଏକ ସୁଚିନ୍ତାଧାରା ବା ଭକ୍ତି ପ୍ରେମ ଭାବରେ ସେମାନେ ରଥକୁ ଆଗକୁ ଆଗକୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ guys, ଏଇ ଗାଇସ୍, ଦେଖିପାରୁଛନ୍ତି, ମାନେ ରଥ ଟଣା ସରିଲା ପରେ ସାଗର ପ୍ରେମୀଙ୍କର ଆୟୋଜିତ ଏକ ମିଶ୍ରଣର ଆୟୋଜନ ଚାଲିଛି। ସମସ୍ତେ ଖାଇବା
ଗିରି ଆଜ୍ଞା ଡାକ। ହଁ।